ବୋହୂ, ଏ ବୋହୂ, ଏଇଠିକି ଟିକେ ଆସିଲୁ। ହଁ ମା, କୁହ। ଏମିତି କର, ସେଇ ଯୋଉ ସୁନା ହାରଟା ଅଛି ସେଇଟାକୁ ଟିକେ ନେଇକି ଆସିଲୁ, ଯାହା ତୋ ବାପ ଘର ଦେଇଥିଲେ ମ। କିନ୍ତୁ ଆପଣ କ'ଣ କରିବେ ସେ ହାରର? ପିନ୍ଧିବି, ଆଉ କ'ଣ ଆଚାର କରିବି? ସେ କମଳା ଘରେ କୀର୍ତ୍ତନ ଅଛି, ମୁଁ ସେ ହାରଟା ପିନ୍ଧିକି ଯିବି। ଶାଶୁମା, କୀର୍ତ୍ତନ ହଉଛି, ବରଯାତ୍ରୀରେ ଯାଉନାହାନ୍ତି, ଏତେ ସଜବାଜ ହେଇକି ଯିବେ ଆପଣ। ଚୁପ୍ କର, ତୁ କିଛି ବି ଜାଣିନୁ। ଆରେ, ଏଇଟା ହିଁ ତ ସୁଯୋଗ ଯୋଉଠି ଚାରୋଟି ସ୍ତ୍ରୀ ଲୋକ ଏକାଠି ହୋଇକି କିଛି କଥା ହୁଅନ୍ତି। ହଁ ହଁ, ଆଉ ସମସ୍ତେ ଠାକୁରଙ୍କ କୀର୍ତ୍ତନ ବାହାନାରେ ଖାଲି ସୁନା ଦେଖନ୍ତି। କ'ଣ କହିଲି ମା, ଠିକ୍ କହିଛି ତ? ଦେଖ ବୋହୂ, ଏଇ ଫାଲତୁ କଥା ସବୁ କହିବାଠୁ ଭଲ ସାଙ୍ଗେ ସାଙ୍ଗେ ଯାଇକି ସେ ହାରଟା ନେଇକି ଆସ। ମତେ ଡେରି ହେଲାଣି। ଆଉ ଶୁଣ, ସେ ହାର ସାଙ୍ଗରେ ଝୁମୁକା ବି ନେଇକି ଆସିବୁ, ବୁଝିଲୁ? ମା, ସେ ହାର ବହୁତ ଭାରି ଅଛି, ଏଇଥିରେ ସେ ଭଲ ଲାଗିବନି। ମୋ କଥା ମାନନ୍ତୁ, ଆପଣ ସେ ପତଳା ସୁନା ଚେନ୍ଟା ପିନ୍ଧନ୍ତୁ ଆଉ ସେ ହାଲକା ଟପ୍ସଟା ପିନ୍ଧି ଦିଅନ୍ତୁ, ବହୁତ ଭଲ ଲାଗିବ। ଆଚ୍ଛା, ମୁଁ ଏବେ ବୁଝିଲି। ସେ ହାର ତୋ ବାପ ଘରୁ ଆସିଛି ବୋଲି ତାକୁ କାଢ଼ିବାକୁ ତତେ ଭାରି କଷ୍ଟ ହଉଛି, ନାଇଁ? ନା ମା, ଏଇଭଳିଆ କିଛି ବି କଥା ନୁହେଁ। ମୁଁ ତ ବାସ୍। ତୁ କ'ଣ କରିବାକୁ ଚାହୁଁଛୁ ଆଉ କ'ଣ ନ କରିବାକୁ ଚାହୁଁଛୁ ମୁଁ ସବୁ କିଛି ବୁଝୁଛି। ଆସିବାକୁ ଦେ ରମେଶକୁ, ତୋ ବୁଦ୍ଧି ଠିକ୍ କରିବ। ସୁନା ଜିନିଷ ପିନ୍ଧିବାର ସଉକ ଶାନ୍ତାକୁ ଛୁଆବେଳୁ ହିଁ ଥିଲା, କିନ୍ତୁ ସେ ନିଜ ସଉକ କେବେ ପୂରଣ କରିପାରିଲାନି। ବାପଘର କି ଶାଶୁଘର କେବେ ଏମିତି ସୁଯୋଗ ହିଁ ମିଳିଲାନି ଯେ ଶାନ୍ତା ନିଜ ପାଇଁ ମନ ଭରି ସୁନା କିଣିପାରୁ। କିନ୍ତୁ ତା ବୋହୂ ବିଭା ବାପ ଘରୁ ଗୋଟିଏ ଭଲ ସୁନାହାର ନେଇକି ଆସିଥିଲା, ଯାହା ଉପରେ ଶାନ୍ତାର ନଜର ଥିଲା। ସେ ବହୁତ ବାହାନା କରି ବିଭାଠାରୁ ସେ ହାର ନେବାକୁ ଚାହିଁଲା, କିନ୍ତୁ ବିଭା ପ୍ରତିଥର ତାକୁ ମନା ହିଁ କରିଦେଉଥିଲା। ଆଉ ଶାନ୍ତା କିଛି କରିପାରୁନଥିଲା, କେବଳ ନିଜ ପୁଅ ରମେଶର କାନ ଭରିବା ଛଡ଼ା। ଦେଖ ରମେଶ, ତୋ ସ୍ତ୍ରୀକୁ ତୁ କହିଦେ ସେ ଟିକେ ମତେ ସମ୍ମାନ ଦଉ, ନହେଲେ ମୁଁ ସତରେ।
ଠିକ୍ ଅଛି ମା, ମୁଁ ତାକୁ ବୁଝେଇଦେବି। ହେଲେ ତମେ ବି ତ ଟିକେ ବୁଝିବା ଆରମ୍ଭ କର।
ଆଚ୍ଛା, ତାହେଲେ ତୁ ବି ସ୍ତ୍ରୀର ଚାମଚା ହେଇଗଲୁ। ଖାଲି ଏଇ ଦିନ ଦେଖିବାକୁ ରହିଯାଇଥିଲା। ନା କେବେ ବାପ ଶୁଣିଲା ନା କେବେ ସ୍ୱାମୀ। ଆଉ ତୋ ଠାରୁ ଯାହା ଟିକେ ମୁଁ ଆଶା କରିଥିଲି ସେଇଟା ବି ତୁ ତୋ ସ୍ତ୍ରୀର ହେଇଗଲୁ। ହେ ଭଗବାନ, ମତେ ତ ଏବେ ଉପରକୁ ନେଇଯା ଖାଲି।
ଏମିତିଆ କଥା କୁହନି ମା। ଆଚ୍ଛା ଠିକ୍ ଅଛି, କୁହ କ'ଣ ଦରକାର?
ଏମିତି କଥା ଯଦି ମତେ ଗୋଟେ ସୁନାର ହାର କିଣିଦେ। ଆଉ ଶୁଣ, ବୋହୂର ବାପଘରୁ ଆସୁଥିବା ହାରଠାରୁ ବି ଆହୁରି ଭାରି ହେବା ଦରକାର।
ଓଫୋ ମା, ସବୁବେଳେ ସେଇ କଥା। ମୋର ଏତେ ରୋଜଗାର ନାହିଁ ଯେ ତମ ପାଇଁ ଗୋଟେ ମୋଟା ସୁନାର ହାର ମୁଁ କରିଦେବି। ଆଉ ଏମିତିରେ ବି ଏଇ ବୟସରେ କ'ଣ ସେ ସୁନା ରୂପା ହୀରାରୁ ତମେ କରିବ? ଆଚ୍ଛା ଛାଡ଼, ମୁଁ କାଲି ତମକୁ ସେ ପାହାଡ଼ ପାଖ ମନ୍ଦିର ନେଇକି ଯିବି, ସେଇଠି ଯାଇ ତମକୁ ଭଲ ଲାଗିବ।
ସେତେବେଳେ ତା ସ୍ତ୍ରୀ ବିଭା ସେଇଠିକୁ ଆସିଲା ଆଉ କହିଲା, ହେଇଠି ଶୁଣିଲ, ଏଇ ଜିନିଷଟା ତମେ ଦୋକାନରୁ କାହିଁକି ନେଇକି ଆସିଛ? ଘରେ କ'ଣ କରିବ?
ଏଥିରେ ଧାର ଲଗେଇବାର ଅଛି। ସେ କଥା କ'ଣ କି, ଦୋକାନରେ ଗୋଟିଏ ସିଦ୍ଧ ବାବା ଭିକ୍ଷା ମାଗିବାକୁ ଆସିଥିଲେ। ତାଙ୍କ ଜଟା ବହୁତ ଦିନ ହେଲା କଟି ନଥିଲା ଆଉ ଦାଢ଼ି ବି ବହୁତ ବଢ଼ିଥିଲା। ତ ମୁଁ
ତେବେ ତମେ ମାଗଣାରେ ତାଙ୍କର ଜଟ ଆଉ ଦାଢ଼ି ସବୁ ଏମିତି କାଟିଦେଲ, ଆଉ ଏ ଛୁରୀର ଧାର ସେଇଥିପାଇଁ କମିଯାଇଛି ନା?
ହଁ, ତ ମୁଁ ଏଥିରେ କ'ଣ ଭୁଲ କଲି?
ନା ନା ନା, ତମେ ମା ପୁଅ ଜୀବନରେ କିଛି ଭୁଲ କରି ହିଁ ପାରିବନି। ତମେ ମାଗଣାରେ ସମସ୍ତଙ୍କର ସାହାଯ୍ୟ କରି ବୁଲୁଥିବ ଆଉ ତମ ମା ଖାଲି ସୁନା ସୁନା ହଉଥିବେ। ଜମାରୁ କିଛି ଭୁଲ ନୁହେଁ ମ।
ଓଫୋ ବିଭା, ମୁଁ ମାଆକୁ ଆଜି ବୁଝେଇ ଦେଇଛି, ସେ କାଲି ମୋ ସହିତ ମନ୍ଦିରକୁ ଯିବେ। ତମେ ଦେଖିବ, ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବ।
ରମେଶ ବିଭାକୁ ବୁଝେଇ ସୁଝେଇ ରୁମ୍କୁ ନେଇଗଲା। ରୁମ୍ ଭିତରକୁ ଯିବା ପୂର୍ବରୁ ଖୁରଟିକୁ ସେଇ ଜାଗାରେ ଛାଡ଼ିଦେଲା। ତେବେ ଅଧା ରାତିରେ, ଓ ମାଲୋ, ଓହୋ, ବହୁତ ଜଳୁଛି। ଆରେ ଇଏ ତ, ଏଇ ତ ସେଇ ମହୁମାଛି ଗୁଡ଼ିକ। ଇଏ କୋଉଠୁ ଆସିଲା? ଓହୋ, ପୁରା ଫୁଟେଇ ଦଉଛନ୍ତି, ଦରଜ ହେଇଗଲାଣି ମୋ ଜାଗାଟା। ଆରେ ରମେଶ, ଏ ବୋହୁମା, କେହି ତ ଆସ। ରମେଶ ଆଉ ବିଭା ଗଭୀର ନିଦରେ ଶୋଇଥିଲେ ଆଉ ଶାନ୍ତା ଏପଟେ ଚିନ୍ତିତ ହୋଇପଡ଼ିଲା। ସେ ଏପଟ ସେପଟ ଏମିତି କିଛି ଖୋଜୁଥିଲା ଯେଉଁଥିରେ ମହୁମାଛିଙ୍କ ମୁନିଆ କଣ୍ଟା ବାହାରିପାରୁ। ତେବେ ସେତେବେଳେ ତା ନଜର ସେଇ ଖୁର ଉପରେ ପଡ଼ିଲା ଯୋଉଥିରେ ରମେଶ ସାଧୁବାବାଙ୍କ ଚୁଟି ଆଉ ଦାଢ଼ି କାଟିଥିଲା। ହଁ, ଏଇଟା ଲୁହା, ଏଇଥିରେ ରଗଡ଼ିବି ତ ମୋର ସେ କଣ୍ଟା ବାହାରିଯିବ। ଏତିକି କହି ଶାନ୍ତା ଖୁର ଉଠେଇଲା ଆଉ ନିଜ ମୁହଁରେ ତାକୁ ଘଷିବାକୁ ଆରମ୍ଭ କଲା। ଏତିକି କରିବା ପରେ କିଛି ସମୟରେ ତାକୁ ଆରାମ ଲାଗିଲା। ଲାଗୁଛି ସେ ମୁନଗୁଡ଼ା ବାହାରିଗଲାଣି। ହଁ, ଏବେ ଟିକେ ଶାନ୍ତି ଲାଗିଲା। ଭଗବାନ ରକ୍ଷା କରୁ। ଶାନ୍ତା ଯାଇ ନିଜ ଖଟ ଉପରେ ଶାନ୍ତିରେ ପୁଣି ଶୋଇପଡ଼ିଲା। ଆଉ ସେ ଜାଣିନଥିଲା ଆଗକୁ ତା ସହିତ କ'ଣ ହବାକୁ ଯାଉଥିଲା। ମା, ଇଏ କ'ଣ? ତମ ମୁହଁରେ ଦାଢ଼ି କୋଉଠୁ ଆସିଲା? ସେଇଟା ବି ସୁନାର। ନିଜ ବୋହୂ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲା। ସେ ସଙ୍ଗେ ସଙ୍ଗେ ଯାଇ ମିରରରେ ନିଜ ମୁହଁକୁ ଦେଖିଲା ଆଉ ତାପରେ ଖୁସିରେ ସେ ନାଚି ଉଠିଲା। ଆରେ ବା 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 ବା, ଏତେ ସାରା ସୁନା! ଇଏ, ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରଭୁ ମୋର ଶୁଣିଦେଲ ତମେ। ହେଲେ ମା, ଏଇଟା ହେଲା କେମିତି? ହବ କଣ ମ, ଠାକୁର ମୋ କଥା ଶୁଣିନେଲେ। ଆଉ ତୁ ମୋଠୁ ଏତେ ଯାଉ ଜଳନି।
ବହୁତ ଭାବୁଥିଲୁ ନା, ନିଜର ସୁନା ହାରକୁ ନେଇ ଘମଣ୍ଡ ଦେଖାଉଥିଲୁ। ଏବେ ଦେଖ ମୁଁ ଏ ସୁନାରେ କ'ଣ କ'ଣ ତିଆରି କରିବି। କିନ୍ତୁ ଏଥିପାଇଁ ପ୍ରଥମେ ଦାଢ଼ିକୁ ମତେ କାଟିବାକୁ ପଡ଼ିବ। ହଁ ମା, ସାଙ୍ଗେ ସାଙ୍ଗକୁ କାଟ। ଯଦି ଏମିତି କିଏ ବାହାର ଲୋକ ଦେଖିଲେ ବହୁତ ଜୋରେ ହସିବେ। ଆପଣ ରୁହନ୍ତୁ, ମୁଁ ଆଙ୍କୁ ଡାକି ଦଉଛି। ଭଲ କଥା ଏଇଟା କି ତାଙ୍କ ଖୁର ବି ଘରେ ହିଁ ଅଛି। ବିଭା ରମେଶକୁ ଡାକିକି ଆଣିଲା। ଶାନ୍ତାର ସୁନାର ଦାଢ଼ି ଦେଖି ରମେଶ ବି ଆଶ୍ଚର୍ଯ୍ୟ ହେଲା। ଏଇ ନିଅ ତମ ଖୁର, ଆଉ ଜଲ୍ଦି କାଟିଦିଅ ତାଙ୍କ ଦାଢ଼ିକୁ। ରମେଶ ସଙ୍ଗେ ସଙ୍ଗେ ନିଜ ଖୁରକୁ ଧାର କଲା ଆଉ ତାକୁ ଶାନ୍ତାର ମୁହଁରେ ଲଗେଇଲା। କିନ୍ତୁ ଏମିତି କରିବାରେ ତାକୁ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ସେ ଯେମିତି ଶାନ୍ତାର ଦାଢ଼ିକୁ ସଫା କରୁଥିଲା, ତା ମୁହଁରେ ପୁଣି ଥରେ ସେ ସୁନାର ଦାଢ଼ି ହିଁ ବାହାରୁଥିଲା।
ଏଇ ଦାଢ଼ି ତ ସଫା ହିଁ ହଉନି। ଦେଖ ବିଭା, ମୁଁ ୟାକୁ ଯେତେ କାଟୁଛି ସେ ସେତେ ବଢୁଛି। ଏଇଟା ବହୁତ ଅଜବ।
ଏଇଟା ଅଜବ କ'ଣ କହୁଛୁ ମ? ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ବର୍ଷ ବର୍ଷ ଧରି ମୁଁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ମତେ ଟିକେ ମନ ଇଚ୍ଛା ହେଲେ ସୁନା ଦିଅ। ଆଉ ଦେଖ, ଭଗବାନ ମତେ ସ୍ୱୟଂ ଏତେ ସୁନାରେ ବସେଇ ଦେଇଛନ୍ତି, ଯାହା କେବେ ବି ଆଉ କେବେ ବି ସରିବନି। ଶାନ୍ତା ଖୁସିରେ ପୁରା ଫୁଲି ଯାଇଥିଲା। ତାକୁ ଯେମିତି ସବୁ କିଛି ମିଳିଯାଇଥିଲା। ସେ ନିଜ ସୁନାର ଦାଢ଼ିରୁ ସୁନା ବାହାର କରି ତରଳେଇଲା। ତାପରେ ସେଇ ସୁନାରୁ ବହୁତ ସେ ଗହଣା ତିଆରି କଲା। ଏବେ ତ ଶାନ୍ତା ସବୁବେଳେ ସୁନାରେ ହିଁ ଲଦି ହଉଥିଲା, କିନ୍ତୁ ସେ ଆଉ ନିଜ ଘର ବାହାରକୁ ଜମାରୁ ଯାଇ ହିଁ ପାରୁନଥିଲା। ଆଉ କୋଉଠିକି ଯାଉଛୁ କି ବୋହୂ? ବଜାରକୁ ଯାଉଛି ମା, ଆଉ ସେଇଠୁ କମଳା ମାଉସୀଙ୍କ ଘରକୁ ବି ଚାଲିଯିବି। ତାଙ୍କର ସେଇଠି ପୂଜା ଅଛି। ମୁଁ ବି ଯିବି କି? ନାଇଁ ନାଇଁ ମା, ଆପଣ କେମିତି ଯାଇପାରିବେ ଏ ଦାଢ଼ି ସହିତ? ବାହାରକୁ ଗଲେ ଲୋକ ଦେଖିଲେ ଆପଣଙ୍କୁ ହସିବେ। ଆଉ କ'ଣ ଘରେ ପୁରା ସବୁବେଳେ ବନ୍ଦୀ ହେଇକି ରହିବି? ଆଉ ଯଦି ବାହାରକୁ ଯିବିନି ତାହେଲେ ଏତେ ସୁନା ଗହଣା ପିନ୍ଧିକି ମୁଁ କାହାକୁ ଦେଖେଇବି ଯେ? ଆଉ କ'ଣ କରିବା ମା, ତମେ ହିଁ ତ ଚାହୁଁଥିଲ ଠାକୁରଙ୍କ ଏ ଆଶୀର୍ବାଦ। ଆଉ ଯଦି ଦେଖେଇବାକୁ ଚାହୁଁଛ ତାହେଲେ ଦିଅ। ଆପଣ ଚିନ୍ତା କରନ୍ତୁନି, ମୁଁ ସମସ୍ତଙ୍କୁ ଯାଇ କହିଦେଇକି ଆସିବି। ଏଇଗୁଡ଼ା ହେଉଛି ଆପଣଙ୍କର, ମୋର ନୁହେଁ। ପ୍ରଥମେ ତ ସୁନାର ଏତେ ଭାରି ଦାଢ଼ି, ତା ସହିତ ଏତେ ଭାରି ଭାରି ଗହଣା। ଶାନ୍ତା ବହୁତ ଥକି ଯାଇଥିଲା। ସେଥିପାଇଁ ନିଜ ବୋହୂ କଥା ବି ସେ ମାନିଗଲା ଆଉ ସବୁ ଗହଣା ଖୋଲିକି ତା ହାତରେ ଦେଇଦେଲା। ଉଫ୍, ହଁ, ତୁ ଏଗୁଡ଼ାକ ନେଇଯା, ଆଉ ମତେ ଦରକାର ନାହିଁ। ଶାନ୍ତାର ଏତେ ମନ ଦୁଃଖ ଦେଖି ବିଭାର ମନ ସେଇଠି ତରଳିଗଲା। ସିଏ ଯାଇକି ନିଜ ସ୍ୱାମୀ ରମେଶକୁ କହିଲା, ହେଇଠି ବୋଉ ବହୁତ ଚିନ୍ତାରେ ଅଛନ୍ତି।
ଚିନ୍ତିତ କାହିଁକି? ମା ତ ବହୁତ ଖୁସିରେ ଥିଲା, କହୁଥିଲା ସୁନା ଦାଢ଼ି ପାଇଁ ସେ ଖୁସି।
ହଁ, ହେଲେ ସେ ସୁନାର ଦାଢ଼ି ଆଉ କୌଣସି କାମକୁ ନାହିଁ। ନା ସେ ଘରେ ଭଲରେ ରହିପାରୁଛନ୍ତି, ନା ସେ ବାହାରକୁ ଯାଇପାରୁଛନ୍ତି। ଆଉ ମତେ ଲାଗୁଛି ସୁନାର ଭାର ବି ସେ ଆଉ ଉଠେଇ ପାରୁନାହାନ୍ତି। ତମେ ଥରେ ଯାଇକି ତାଙ୍କ ସହିତ କଥା ହେଇଯା। ବିଭାର କଥା ଶୁଣି ଶାନ୍ତା ପାଖକୁ ରମେଶ ଗଲା ଆଉ ସେ ଦେଖିଲା କି ଶାନ୍ତା କାନ୍ଦୁଛି।
ମା, କଣ ହେଲା? ପୁଣି କାହିଁ କାନ୍ଦୁଛ?
ପୁଅ, ମୁଁ ଜାଣି ସାରିଲିଣି ଏ ସୁନାଟା ଅଭିଶାପ ଗୋଟେ, ଆଶୀର୍ବାଦ ନୁହେଁ। ମୁଁ ଏବେ ବହୁତ ଥକିଗଲିଣି। ଠାକୁର ଭାଇ, ମତେ ଏଠୁ କାଢ଼ରେ ପୁଅ। ମୁଁ ତମମାନଙ୍କୁ କଥା ଲୁଚେଇଛି। ସେଦିନ ରାତିରେ ମହୁମାଛି ଆସି ମୋ ଗାଲ ଖାଲ କାମୁଡ଼ିଲା। ମୁଁ ମୁହଁରେ ଛାଡ଼ିଦେବାରୁ ତାକୁ କାଢ଼ିବା ପାଇଁ ସେଇ ଖୁରକୁ ମୋ ମୁହଁରେ ଲଗେଇଥିଲି, ଆଉ ଠିକ୍ ତାପରେ ମୋ ମୁହଁରେ ସୁନାର ଦାଢ଼ି।
ଆଚ୍ଛା, ତାହେଲେ ଏଇସବୁ ସେଇ ଖୁର ପାଇଁ ହେଇଛି। ସେଇଥିପାଇଁ ସେ ଖୁର ଆଉ ଥରେ ଲଗେଇଲା ପରେ ଆହୁରି ଦାଢ଼ି ବଢୁଥିଲା। ହଁ, ଆଚ୍ଛା ହଉ ରୁହ ମା, ମୁଁ ଗୋଟେ କଣ କରୁଛି।
ରମେଶ ସଙ୍ଗେ ସଙ୍ଗେ ବଜାରକୁ ଗଲା ଆଉ ଗୋଟେ ନୂଆ ଖୁର କିଣିକି ଆଣିଲା। ଆଉ ସେ ନୂଆ ଖୁରରେ କିଛି ମିନିଟରେ ହିଁ ସେ ଶାନ୍ତାର ଦାଢ଼ି ସବୁ କାଟିକି ସେଠି ଗଦେଇ ପକେଇଲା। ତାର ଏମିତି କରିବା ଦ୍ୱାରା ସେ ସୁନାର ଦାଢ଼ି ଆଉ ସେ ସୁନାର ଗହଣା ସବୁ ଉଭାନ ହେଇଗଲା।
ହେଇ ଦେଖ ମା, ଦାଢ଼ି ଠାରୁ ତ ମୁକ୍ତି ମିଳିଗଲା, କିନ୍ତୁ ଯାହା ସୁନା ଗହଣା କରିଥିଲ ସେଟା ବି ସବୁ ଗଲା।
ନା ପୁଅ, ମୁଁ ବୁଝିଗଲି। ତମେ ହଉଛ ମୋର ସବୁ ସମ୍ପତ୍ତି, ସବୁ କିଛି। ତମେ ଦି ଜଣ ମୋ ସାଙ୍ଗରେ ଥିଲେ ମତେ ଆଉ କିଛି ଦରକାର ନାହିଁ। ଶାନ୍ତାକୁ ଏଇନା କିଛି ଦରକାର ନଥିଲା, ନା ସେଇ ସୁନା ଆଉ ନା ସେ ଖୁର। ରମେଶ ସେଇ ସିଦ୍ଧ ବାବାଙ୍କ ଆଗରେ ସେଇଠି ଥୋଇଦେଲା, ଯାହାଙ୍କ ସିଦ୍ଧି ପାଇଁ ତାହା ଯାଦୁଇ ହୋଇଯାଇଥିଲା। କୋମଲ ନାମକ ଗୋଟିଏ ଛୋଟିଆ ଝିଅ ଖାନନଗର ଗାଁରେ ଛୋଟ ଝୁମ୍ପୁଡ଼ିରେ ରହୁଥିଲା। ତାର ମା ବାପା ଏଇ ଦୁନିଆରେ ନଥିଲେ। କୋମଲର ଘରେ ତାର ଧ୍ୟାନ ରଖିଲା ବାଲା କେହି ବି ନଥିଲେ। ସିଏ ଏବେ 6 ବର୍ଷର ଥିଲା। ଏବେ ତାକୁ ଠିକ୍ସେ ଚୁଟି ବି ବନେଇ ଆସୁନଥିଲା, ଯେଉଁଥିପାଇଁ ତୋର ଚୁଟି ବହୁତ ଖରାପ ହେଇଯାଇଥିଲା। ଗାଁ ଛୁଆ ବି କୋମଲକୁ ବହୁତ ଚିଡ଼ଉଥିଲେ। ଗୋଟିଏ ଦିନ କୋମଲ ଗାଁ ଛୁଆଙ୍କ ପାଖକୁ ଗଲା। ଆରେ ଦେଖ ଦେଖ, ତା ଚୁଟିକୁ ଦେଖ, ଏମିତି ଲାଗୁଛି କେତେ ବର୍ଷ ହେଲା ଯେମିତି ଚୁଟି କୁଣ୍ଡେଇନି।
ଆରେ ଚୁଟି ନୁହେଁ ରେ, ଗଛ ଅଛି ତା ମୁଣ୍ଡରେ।
ସବୁ ଛୁଆ ସେଇ ଜାଗାରେ ହସିଲେ। କୋମଲ କାନ୍ଦି କାନ୍ଦି ସେଇ ଜାଗାରୁ ଚାଲିଗଲା ଆଉ ନିଜ ଘରକୁ ଫେରିଆସିଲା। ତା ଘରେ ପୁରୁଣା ଭାଙ୍ଗି ଯାଇଥିବା ପାନିଆ ପଡ଼ିଥିଲା।
ମୁଁ ବି ମୋ ଚୁଟି ପାନିଆରେ ଠିକ୍ କରିଦେବି।
ସେ ଗୋଟିଏ ପାନିଆ ଧରି ନିଜ ମୁଣ୍ଡକୁ କୁଣ୍ଡେଇବା ଆରମ୍ଭ କଲା, କିନ୍ତୁ ତା ଚୁଟି ଏତେ ଖରାପ ଅବସ୍ଥାରେ ଥିଲା ଯେ ତାକୁ ଠିକ୍ କରିବା ସହଜ କାମ ନଥିଲା।
ମା, ତମେ କୁଆଡ଼େ ଗଲ? ଏଇଠି କେହି ବି ମୋ ଚୁଟି ବନଉନାହାନ୍ତି। ସବୁ ଛୁଆ ମତେ ଚିଡ଼ାନ୍ତି, ମୋ ଚୁଟି ଘାସ ଭଳିଆ। ଆଉ ଯଦି ଆଜି ତମେ ଥାନ୍ତ, ମୋ ଚୁଟି ବି ଅନ୍ୟ ଛୁଆଙ୍କ ଭଳିଆ ସୁନ୍ଦର ହେଇଥାନ୍ତା।
କୋମଲ ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା, କିନ୍ତୁ ତା ଘରେ ତାକୁ ଶୁଣିବାକୁ କେହି ବି ନଥିଲେ। କିଛି ଦିନ ପରେ କୋମଲ ଜଙ୍ଗଲକୁ କାଠ ଆଣିବାକୁ ଗଲା। ଜଙ୍ଗଲରୁ କାଠ କାଢ଼ିବା ସମୟରେ ତା ଚୁଟି ଗୋଟେ ବୁଦାରେ ଫସିଗଲା।
ଆରେ, ମୋ ଚୁଟି କୋଉଠି ଫସିଗଲା?
ବହୁତ ଚେଷ୍ଟା କଲା ପରେ ମଧ୍ୟ ଚୁଟି ସେଇ ବୁଦାରୁ ବାହାରୁ ନଥିଲା। କୋମଲ କାନ୍ଦି କାନ୍ଦି ଭଗବାନଙ୍କୁ ମନେ ପକାଉଥିଲା।
ହେ ଭଗବାନ, ମୁଁ କୋଉଠି ଫସି ଯାଇଛି? ଏବେ ମୁଁ ଏମିତି କୋଉଠୁ ବାହାରିବି? ମୋ ଚୁଟି କାଟୁଛି, ମୋର ସାହାଯ୍ୟ କର ଭଗବାନ।
ତେବେ ସେଇଠୁ ଗୋଟିଏ ବଡ଼ ଗଛରୁ ଶବ୍ଦ ଶୁଣାଗଲା।
ତୁ କାନ୍ଦିବା ବନ୍ଦ କର, ମୁଁ ଏବେ ତୋ ଚୁଟିକୁ ଛାଡ଼ି ଦଉଛି।
ତେବେ ଗଛର ଅଦ୍ଭୁତ ଶକ୍ତିରେ କୋମଲର ଚୁଟି ସେ ବୁଦାରୁ ବାହାରିଗଲା। କୋମଲ ଡରି ଡରି ସେ ଗଛ ଆଡ଼କୁ ଦେଖିଲା।
ତୁ ଡରନି, ମୁଁ ତୋର କିଛି ବି କରିବିନି। ମୁଁ ଗୋଟିଏ ଯାଦୁଇ ଗଛ।
ଯାଦୁଇ ଗଛ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ନଥାନ୍ତେ, ତାହେଲେ ମୁଁ ଜଙ୍ଗଲରେ ରହିଥାନ୍ତି।
ହେଲେ ତମେ ଏଠି କଣ କରୁଛ?
ମୁଁ ଏଠିକି କାଠ ନେବାକୁ ଆସିଥିଲି, ହେଲେ ମୋ ମୁଣ୍ଡ ଚୁଟି ବହୁତ ଖରାପ ଆଉ ବୁଦାରେ ଅଟକିଗଲା। ମୋର ମା ବାପା କେହି ନାହାନ୍ତି ଦୁନିଆରେ, ମୋ ଯତ୍ନ ନେଲା ବାଲା କେହି ନାହାନ୍ତି। ଆଉ ମତେ ଚୁଟି ବି ଭଲରେ ବାଗେଇ ଆସେନି, ସେଥିପାଇଁ ମୋ ଚୁଟି ଘାସ ଭଳି ହୋଇଛି। ମୁଁ ୟାଙ୍କୁ ଠିକ କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଏଇଟା ଆଉ ଜମା ଠିକ ହିଁ ହଉନି। ମୋର ଏମିତିଆ ଚୁଟି ଦେଖି ଗାଁର ସବୁ ପିଲା ମତେ ଚିଡ଼ାନ୍ତି।
ଏତିକି କହି କୋମଲର ଆଖିରେ ଲୁହ ଆସିଗଲା।
ଏବେ ତତେ ଆଉ କେହି ବି ଚିଡ଼େଇବେନି।
ତେବେ ସେ ଯାଦୁଇ ଗଛ ନିଜ ଯାଦୁ ସାହାଯ୍ୟରେ କୋମଲର ଚୁଟି ସୁନେଲି ରଙ୍ଗ କରିଦେଲା।
ଆରେ, ମୋ ଚୁଟି ସୁନାର ଚୁଟି ହେଇଗଲା।
କୋମଲ ନିଜର ସୁନେଲି ଚୁଟି ଦେଖି ବହୁତ ଖୁସି ହେଇଗଲା।
ଏବେ ତୋର ଚୁଟି ସୁନାର ଚୁଟି ହୋଇଯାଇଛି। ତୋର ଚୁଟି ଦୁନିଆର ସବୁଠୁ ସୁନ୍ଦର ଚୁଟି ହେବ। ଆଉ ଆଜିଠୁ ତତେ କେହି ବି ଘାସ ଭଳି ଚୁଟି ଥିବା ଝିଅ କହି ଚିଡ଼େଇବେନି।
କୋମଲ ଏବେ ଘରକୁ ଫେରି ଆସିଲା। ରାସ୍ତାରେ ତାକୁ ଯିଏ ବି ଦେଖୁଥିଲେ, ସୁନେଲି ଚୁଟି ସହିତ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଦୁଇ ସ୍ତ୍ରୀ ଲୋକ ପରସ୍ପର ଭିତରେ କଥା ହେଲେ। ଆରେ, ହେଇଟି ଦେଖୁଛୁ ସୁନାର ଚୁଟି? ଆଲୋ ଆଲୋ, କେତେ ସୁନ୍ଦର ଦେଖାଯାଉଛି। ହଇଲୋ, ଇଏ ପା କୋମଲ। ଆଲୋ, ଆ ଚୁଟି ତ ଘାସ ଭଳିଆ ଥିଲା, ଆ ଚୁଟି ପୁଣି ଏତେ ସୁନ୍ଦର। ଗାଁରେ ସବୁଆଡ଼େ କେବଳ କୋମଲର ଚୁଟିର ଚର୍ଚ୍ଚା ହିଁ ହେଉଥିଲା। କୋମଲ ବି ନିଜ ସୁନେଲି ଚୁଟି ଦେଖି ବହୁତ ଖୁସି ଥିଲା। ସବୁ ଝିଅ କୋମଲ ଠାରୁ ଚୁଟିର ରହସ୍ୟ ପଚାରୁଥିଲେ। ଏମିତି ହିଁ ସମୟ ବିତିଗଲା। ଏବେ କୋମଲର ଯୌବନ ଅବସ୍ଥା। ସୁନେଲି ଚୁଟି ସହିତ ତା ଯୌବନ ଆହୁରି ସୁନ୍ଦର ଦେଖାଯାଉଥିଲା। ଏବେ ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଗୋଟିଏ ଦିନ ଅନ୍ୟ ରାଜ୍ୟର ରାଜା ବି ଖାନପୁର ଜଙ୍ଗଲରେ ଶିକାର କରିବା ପାଇଁ ଆସିଲା। ଶିକାର କରୁ କରୁ ରାଜା ନିଜ ସୈନିକଙ୍କଠାରୁ ଦୂରେଇ ଗଲା। ତେବେ ରାଜାକୁ ଗୋଟିଏ ହରିଣ ଦେଖାଗଲା, ଆଉ ତାହା ସହିତ ହରିଣର ଛୁଆ ବି ଥିଲା। ରାଜା ସେଇ ଦି ଜଣଙ୍କ ଶିକାର କରିବା ପାଇଁ ତାଙ୍କ ପଛେ ପଛେ ଦୌଡ଼ିଲା। ହରିଣ ନିଜ ଛୁଆକୁ ଧରି ସେଇ ଜାଗାରୁ ଦୌଡ଼ି ଚାଲି ଯାଉଥିଲା, କିନ୍ତୁ ହରିଣର ଛୁଆ ବୁଦାରେ ହିଁ ସେଇଠି ଫସି ରହିଲା, ଯେଉଁଥିପାଇଁ ସେ ସେଇଠୁ ଦୌଡ଼ି ପାରୁନଥିଲା। ନିଜ ଛୁଆକୁ ଏମିତି ଦେଖି ହରିଣ ବି ସେଇ ଜାଗାରେ ରହିଗଲା। ପଛରୁ ରାଜା ଦେଖିଲା ଯେ ହରିଣ ସେଇ ଜାଗାରେ ଫସିଯାଇଛି।
ଏବେ କୁଆଡ଼େ ଯିବୁ ନିଜ ଛୁଆକୁ ଛାଡ଼ି?
ତେବେ ହଠାତ୍ କୋମଲ ବି ସେଇ ଜାଗାକୁ ଆସିଲା। କୋମଲ ସେଇ ଛୁଆକୁ ଦେଖିଲା। ତେବେ ହରିଣ ଛୁଆକୁ ସେଇ ଜାଗାରୁ ସେ କାଢ଼ିଲା। ଆରେ ଆରେ, ଡରନି, ତତେ କିଛି ହବନି। ମୁଁ ତୋ ସହିତ କିଛି କରିବିନି। ମୁଁ ତ ତୋର ସାହାଯ୍ୟ କରିବାକୁ ଆସିଛି ଏଇଠି। ତେବେ ରାଜା ଦେଖିଲା, ସୁନା ରଙ୍ଗବାଲି ସେଇ ଝିଅ ହରିଣ ଛୁଆକୁ ସେ ବୁଦା ଭିତରୁ କାଢୁଥିଲା। ରାଜା ତା ସୁନେଲି ଚୁଟିକୁ ଅନେଇ ହିଁ ରହିଥିଲା।
ଅତି ସୁନ୍ଦର ଏଇ ସୁନେଲି ରଙ୍ଗ ଚୁଟି। ବାସ୍ତବରେ କିଏ ସେ ଝିଅ ଯାହାର ଚୁଟି ସୁନେଲି ରଙ୍ଗ? ମୁଁ ଆଜି ଯାଏଁ ଏତେ ସୁନ୍ଦର ଚୁଟିବାଲି ଝିଅକୁ ଦେଖିନି।
ରାଜା ଏହା ଚିନ୍ତା କରି ଆଗକୁ ବଢ଼ିଲା, ଆଉ ଯେମିତି ହିଁ ସେଇ ଜାଗାରେ ପହଞ୍ଚିଲା, ତେବେ ସେ ଦେଖିଲା ହରିଣ ଆଉ ତା ଛୁଆ ସେଇ ଜାଗାରେ ନଥିଲେ, ଆଉ ସେ ଝିଅ ଯାହାର ସୁନେଲି ରଙ୍ଗର ଚୁଟି ଥିଲା, ସିଏ ବି ନଥିଲା।
ଆରେ, କୁଆଡ଼େ ଗଲା ସେଇ ଝିଅ? ଏବେ ତ ଏଇଠି ହିଁ ଥିଲା।
କିଛି ସମୟ ପରେ ରାଜାଙ୍କ ସୈନିକ ବି ସେଇ ଜାଗାରେ ପହଞ୍ଚିଲେ। ରାଜା ନିଜ ସୈନିକଙ୍କୁ କହିଲା,
ମୁଁ ଏବେ ଏବେ ସୁନେଲି ରଙ୍ଗର ଚୁଟି ଥିବା ସେଇ ଝିଅକୁ ଦେଖିଥିଲି। ତା ଚୁଟି ପୁରା ସୁନା ଭଳି, ବହୁତ ସୁନ୍ଦର ଚୁଟି। ଯାଅ, ଯାଇକି ସମ୍ପୂର୍ଣ୍ଣ ଗାଁରେ ପଚାର କି ସେ ଝିଅ କିଏ।
ମୁଁ ତାକୁ ବିବାହ କରିବି।
ତେବେ ରାଜାର ସୈନିକ ସଙ୍ଗେ ସଙ୍ଗେ ଗାଁକୁ ଗଲେ ଆଉ ରାଜ୍ୟରେ ପଚରା ଉଚରା କଲେ।
ଏଇ ଗାଁରେ ସୁନେଲି ରଙ୍ଗର ଚୁଟି ଥିବା କେହି ଝିଅ ରହୁଛି କି? ଆମ ରାଜା ତାଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି। ହଁ, ଆମ କୋମଲର ଝିଅ ଯିଏ, ତା ଚୁଟି ସୁନେଲି ରଙ୍ଗ। ସିଏ ଏଇ ସାମ୍ନାରେ ଥିବା ଝୁମ୍ପୁଡ଼ିରେ ରହେ।
ସୈନିକ ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ଗଲେ ଆଉ ରାଜାଙ୍କୁ ନେଇ ଝୁମ୍ପୁଡ଼ିକୁ। ରାଜା ଝୁମ୍ପୁଡ଼ି ଆଗରେ ଯାଇ ଠିଆ ହୋଇଗଲା ଆଉ ବାହାରୁ ଡାକିକି ପଚାରିଲା,
କିଏ ଅଛ ଭିତରେ?
ରାଜାର ସ୍ୱର ଶୁଣି କୋମଲ ବାହାରକୁ ଆସିଲା। ରାଜା କବାଟ ବାହାରେ ଠିଆ ହୋଇଥିଲେ। ଆଜ୍ଞା କୁହନ୍ତୁ। ରାଜା କୋମଲକୁ ଏକ ଲୟରେ ଅନେଇଥିଲେ। କୋମଲ ସୁନେଲି ରଙ୍ଗର ଚୁଟି ସହିତ ବହୁତ ସୁନ୍ଦର ଦେଖାଯାଉଥିଲା।
ଯେତେ ସୁନ୍ଦର ସୁନେଲି କେଶ, ସେତିକି ସୁନ୍ଦର ତମର ମନ ଆଉ ଚେହେରା। ତମେ ହିଁ ମୋ ସ୍ତ୍ରୀ ହବ। ମତେ ତମ ସହ କିଛି ଜରୁରୀ କଥା ହବାର ଅଛି।
କୋମଲ କହିଲା କି ତା ଘରେ କେହି ବି ନାହାନ୍ତି, ସେ ଏକୁଟିଆ ରହେ। ତା ମା ବାପା ଏଇ ଦୁନିଆରେ ହିଁ ନାହାନ୍ତି। ରାଜା କୋମଲକୁ ନିଜ ବିଷୟରେ କହିଲା।
ମୁଁ ସୁରତ ରାଜଗଡ଼ର ରାଜା, ଶିକାର ପାଇଁ ଏ ଜାଗାକୁ ଆସିଥିଲି। ମୁଁ ଆପଣଙ୍କୁ ଜଙ୍ଗଲରେ ଦେଖିଥିଲି, ଯୋଉ ହରିଣ ଛୁଆକୁ ଆପଣ ବାହାର କରିଥିଲେ। ମୁଁ ତାର ଶିକାର କରିବାକୁ ଯାଉଥିଲି, କିନ୍ତୁ ତମ ସୁନେଲି ଚୁଟି ଦେଖି ମୁଁ ତମକୁ ଏକଲୟରେ ହିଁ ଅନେଇ ରହିଲି।
କଣ ଆପଣ ସେଇ ହରିଣ ଛୁଆକୁ ଶିକାର କରିବାକୁ ଆସିଥିଲେ? ହେଲେ କାହିଁକି? ଏତେ ନିରୀହ ଜୀବକୁ ମାରି ଲାଭ କଣ?
ଆପଣ ମତେ ବହୁତ ଭଲ ଲାଗିଲେ। ମୁଁ ଆପଣଙ୍କ ସହ ବିବାହ କରିବାକୁ ଚାହୁଁଛି। ଆଉ ହଁ, ଯଦି ଆପଣ ଆମ ସହିତ ବିବାହ କରିବା ପାଇଁ ରାଜି ହେଲେ, ତେବେ ମୁଁ ଏବେଠୁ ଶିକାର କରିବା ଛାଡ଼ିଦେବି।
ରାଜାର କଥା କୋମଲର ମନ ଜିତି ଦେଇଥିଲା ଆଉ ରାଜା ପ୍ରଥମ ଥର ପାଇଁ କୋମଲକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କୋମଲ ବି ଏତେ ବଡ଼ ରାଜାଙ୍କୁ ମନା କରିପାରିଲାନି, କାହିଁକି ନା ଜନ୍ମରୁ ସେ ଏକୁଟିଆ ହିଁ ରହୁଥିଲା ଆଉ କେବେ ସେ ଏତେ ଭଲ ପାଇବା ପାଇନଥିଲା। ସେଇ ରାଜା ଗାଁ ମନ୍ଦିରକୁ ଯାଇ ସମସ୍ତଙ୍କ ଆଗରେ ତାକୁ ବିବାହ କଲା ଆଉ ତାକୁ ନିଜ ରାଜମହଲକୁ ମଧ୍ୟ ନେଇଗଲା। ରାଜା କୋମଲକୁ ବହୁତ ଭଲ ପାଆନ୍ତି ଆଉ କୋମଲର କହିବା ଅନୁସାରେ ସେ ଶିକାର କରିବା ମଧ୍ୟ ଛାଡ଼ିଦେଲେ। ଏବେ କୋମଲ ପାଖରେ ସବୁ ଖୁସି ଥିଲା। ଛୁଆବେଳୁ ହିଁ ସେ ଯୋଉ ଭଲ ପାଇବା ପାଇଁ ଅପେକ୍ଷା କରିଥିଲା, ତାହା ସବୁ ତାକୁ ଏବେ ମିଳିଥିଲା।
Thanks for watching.